ନୂଆପଡ଼ାରେ ପୁଣି ଲାଗିଲା ମାଓ ପୋଷ୍ଟର। ବର୍ତ୍ତମାନ ବଡ଼ ଖବର, ପୁଣି ଜିଲ୍ଲାରେ ଲାଗିଲା ମାଓ ପୋଷ୍ଟର। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାରାବଙ୍ଗ ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓବାଦୀମାନେ ଲାଲ ରଙ୍ଗର ବ୍ୟାନର ଲଗାଇ 23ତମ ପିଏଲଜି ସପ୍ତାହକୁ ପାଳନ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ମାଓବାଦୀମାନେ ମାଓ ପୋଷ୍ଟରରେ ପିଏଲଜି ସପ୍ତାହକୁ ଡିସେମ୍ବର 8 ତାରିଖ ଯାଏ ପାଳନ କରିବା ସହ ବହୁ ସଂଖ୍ୟାରେ ଯୁବକ ଯୁବତୀ ଅଂଶଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ବ୍ୟାନର ଲାଗିଥିଲା ସାରାବଙ୍ଗର ଶିବ ମନ୍ଦିର ନିକଟରେ, ତାପରେ ଗାଁର ଶ୍ୟାମସୁନ୍ଦର ଯାଦବଙ୍କ କମ୍ପ୍ଲେକ୍ସରେ କିଛି ଦୂରରେ ପୁଣି ଦୁଇଟା ଲାଗିଛି। ଏମିତି ଚାରୋଟି ଜାଗାରେ ଲାଗିଛି ସାରାବଙ୍ଗ ପଞ୍ଚାୟତ ଅଞ୍ଚଳରେ। ଏହାକୁ ଦେଖି ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚିତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।